ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଘରେ ଦୀପାବଳି ଆଉ ଦୀପାବଳି ପୂଜା, ଠାକୁରଙ୍କୁ ବସା ହେଇଛି। ଧୂପ, ଦୀପ, ଝୁଣା, ନୈବେଦ୍ୟର ପୂଜା ଚାଲିଛି। ଠାକୁର ପାଇଁ ଭୋଗ ରେଡ଼ି, ଫଳ ରେଡ଼ି। ମିସେସ୍ ପୂଜା କରୁଛନ୍ତି, ସଞ୍ଜ ଆଳତି ଦେଉଛନ୍ତି। ଜୟ ମା କାଳୀ। ଦର୍ଶକ ବନ୍ଧୁ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ଆଉ ଇଏ ହେଉଛି ଆମର କନିକା ଛକର କାଳୀମେଢ଼। ବର୍ତ୍ତମାନ ଆମେ କଟକ ଟାଉନକୁ ବାହାରିଲୁ କାଳୀମେଢ଼ ଦେଖିବା ପାଇଁ। ଆଉ ଯେଉଁଠି ଯେଉଁଠି ଯିବୁ, ଆପଣମାନଙ୍କୁ ସେଇଠି ସେଇଠି କାଳୀମେଢ଼ ଦେଖିବାକୁ ଚେଷ୍ଟା କରିବୁ। ଆଉ ମୁଖ୍ୟତଃ କେତୋଟି ପୂଜା ମଣ୍ଡପ ଅଛି ଯେଉଁଠି ଭଲ କାଳୀମେଢ଼ ହୁଏ, ଆମେ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବୁ। ମୁଁ ଆଉ ମିସେସ୍ ବାହାରିଲୁ, ଚାଲନ୍ତୁ ଯିବା କଟକ ସହରର କାଳୀପୂଜା, ବାଣ ଫୁଟା, ମେଢ଼ ସାଜସଜ୍ଜା ଦେଖିବା। ଚାଲନ୍ତୁ ଆଗକୁ ଆଗକୁ ଯିବା। ଦର୍ଶକ ବନ୍ଧୁ, ଇଏ ହେଉଛି ଶେଖ ବଜାର କାଳୀ ମେଢ଼। ସବୁ ବର୍ଷ ପରି ଏ ବର୍ଷ ବି ବହୁତ ବଢ଼ିଆରେ ମେଢ଼ ହେଇଛି। ସୁନା ଆଉ ରୂପାରେ ମେଢ଼ ପୁରା ଖଚାଖଚ। ପୋଲିସ ଜଗିଛନ୍ତି, ଚାରିଆଡ଼େ ରୋଷଣୀରେ ଭର୍ତ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛି ଚାନ୍ଦିନୀ ଚୌକ କାଳୀପୂଜା କମିଟି। ବହୁତ ପୁରୁଣା ସଂସ୍ଥା, ପୁରା ସୁନା ଚାନ୍ଦିରେ ଭର୍ତ୍ତି। ବହୁତ ସୁନ୍ଦର ମୂର୍ତ୍ତି। ଚାନ୍ଦିନୀ ଚୌକ ଜଗନ୍ନାଥ ମନ୍ଦିର। ଚାଲନ୍ତୁ ଆଗକୁ ଯିବା।
ଏଇଠି ଆକ୍ଚୁଆଲି ପୂଜା ହୁଏ ନା। ମୁଁ ଆସ୍ତେ ଆସ୍ତେ ଯାଉଛି।
ହଁ।
ସେପଟେ ଦେଖେଇ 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 ଯିବ ହେଲା। ଦର୍ଶକ ବନ୍ଧୁ, ଇଏ ହେଉଛି ଚୌଧୁରୀ ବଜାର ଚାନ୍ଦି ମେଢ଼, ମା କାଳୀଙ୍କର ମେଢ଼ ଦେଖନ୍ତୁ। ଦୁର୍ଗା ପୂଜାରେ ଦେଖେଇଥିଲି ଚୌଧୁରୀ ବଜାର ଚାନ୍ଦି ଆଉ ସୁନାର ମେଢ଼। ଇଏ ହେଉଛି ଚୌଧୁରୀ ବଜାର ମେଢ଼। ବହୁତ ସୁନ୍ଦର ସାଜସଜ୍ଜା, ଅତି ଉଚ୍ଚ କୋଟିର ସାଜସଜ୍ଜା। ଚାଲନ୍ତୁ ଆଗକୁ ଆଗକୁ ଯିବା।
ଦର୍ଶକ ବନ୍ଧୁ, ଇଏ ହେଉଛି ଦରଗା ବଜାର ପୂଜା କମିଟି। ମାଙ୍କର ଅତି ସୁନ୍ଦର ମେଢ଼।